ନାଚ ନାଚ ନାଚ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଇଟା ଭଏସ୍ ଓଭର୍ ଦେଲା ଟାଇମ୍ରେ ଇଭିନିଂ ଟାଇମ୍ ହଉଛେ, ତ ହେଥିଲାଗି। ଆଉ ଇଟା କିନି 27 ତାରିଖ ରାତିର ଭିଡ଼ିଓ ହିଁ ଆଏ, ଯେନ୍ଟାକି ମୁଇଁ କାଲ୍କା ଆପଣମାନଙ୍କୁ ଦେଖେଇଥିଲି। ମୋର୍ ବାପା ବେସନ ଗୋଲିଥିଲେ ବୁନ୍ଦି, ସେଉ, କାଁକାଡ଼ା ମାନେ ଛାନବାର୍ ଲାଗି। ଆଉ ଆପଣମାନଙ୍କୁ ଆଜକା ଟିକେ କିନି ଇନ ମାନେ ସାଉଣ୍ଡ ଶୁନାବା, କାଞ୍ଜି ବେଲେ ସମସ୍ତେ ଗୁହୁଡ଼େ ଇନ ଭରିଛନ୍ ତ ମୋର୍ ମାମୁଁ ଘର୍ନ, ମାମୁଁ ଘର୍ନ ମାନେ ମୋର୍ ମାମୁଁ ଘରର୍ ଲୋକ୍। ତ ହେଥିଲାଗି ଛୁଆ ପୁତା ମାନେ କିନି ଗୁଗା ଚବା ହଉଥିସନ୍, ତ ହେଥିଲାଗି ଟିକେ କ୍ଲିଅର୍ ନାଇଁ ଆସେ ଭଏସ୍ ଓଭର୍ଟା। ଆଉ ଏଇଟା ଦେଖୁନ୍, ମୋର୍ ବାପା ବୁନ୍ଦି ଛାନୁଛନ୍। ଆଉ 27 ତାରିଖ ରାତି ହିଁ ସବୁ କିଛି କରାହେଇଥିଲା, ବୁନ୍ଦି, ମିଠା, ସେଓ ଏସବୁ। ଆଉ ଯାହା ଶକ୍ତି କହ ତ ବହୁତ ସାରା ମାନେ କି ଇଏ ଜିନିଷ୍ ମାନେ ନା କରି ଆମେ ଦେବାର୍ ଲାଗି, ବାସ୍ ତିନ୍ ପ୍ରକାରର ଜିନିଷ୍ କରାହେଇଥିଲା ନାସ୍ତା ପତ୍ର କାଁକାଡ଼ା ଦେବାର୍ ଲାଗି। ତ ବାପା ଆଉ ବଡ଼ ମାମୁଁ କରି ଏଇଟା ସବୁ କରାକରି କରୁଛନ୍। ତାପରେ ମୁଇଁ ଆଜକା ଗୁଡୁକେ ବି, ଆମର୍ ଗୁଡୁ ମାନେ ମୋର୍ କାକାର ପୁଅ, ମୋର୍ ଯେନ୍ ବେବିର ଭାଇ। ତ ବେବି ବଡ଼େ, ଗୁଡୁ ଛୋଟ ଏ। ତ ସେ ତାର୍ ବି କିନି ବରୁ ହେବା, ମାନେ ବ୍ରତ ଯେନ୍ ବଲସନ୍। ତ ଇଟା ଆମେ ତେଲ୍ ଚଢ଼ଉଛୁଁ, ଦେଖୁନ୍, ତେଲ୍ ହଲ୍ଦି। ତ ଇଟା ମୋର୍ ଭାଇ ଏ। ଆଉ ଆମର୍ ପୁରା ପରିବାର ଥି, ପୁରା ପରିବାର ମାନେ ଆମର୍ ମୋର୍ ଭାଇ ତ ଆପଣମାନେ ଜାନିଛନ୍ ଖରାପ ହେଇଗଲା। ତାର୍ପରେ ଇଟା ହିଁ ଆମର୍ ସାହା ଭରସା, ଯେନ୍ଟାକି କାଲ୍କେ କେନ୍ କଥା ହେଲେ ଇ ହିଁ ଦେଖ୍ବା ତାକବା ମୋର୍ ମା ବାପାକେ ବି। ଆଉ ହେଇଟା ବହୁତଟେ ମାନେ ଦୁଃଖ ବି ଲାଗ୍ସି, କାଁ କର୍ବ ଏନ୍ତା ଜିନିଷ୍ ମାନେ ଭାବ୍ଲେ। ତ ଆଜକା ଇତାର୍ ବି ବରୁ ସରିଯିବା, ତାପରେ କାଲ୍କା ମ୍ୟାରେଜ୍ ଏ ବେବିର। ଆଉ ଇ ଭିଡ଼ିଓ ମାନେ ଧୀରେ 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 କରି ମୁଇଁ ଆପଣମାନଙ୍କର୍ ନିକେ ପଠାମି। ଆଉ ଲେଟ୍ ହେଇପାରେ, କାଁଜେ ବେଲେ ଏନ୍ତା ମହଲରେ ମାନେ ଏନ୍ତା ବିହା ବରପଣର ମହଲରେ ଇ ସବୁ କରବାଟା ବହୁତ ମୁସ୍କିଲ୍ ହେସି। କେତେ ପ୍ରକାର ସାଉଣ୍ଡ, ମାଇକ୍, ଆଉ ଫିର୍ ଲୋକମାନଙ୍କର ଆନା ଜାନା, ମାନେ ଇ ସବୁଥି କିନି ଟିକେ ମାନେ ଇ ସବୁର ଟାଇମ୍ ହିଁ ନା ମିଲେ। ଫିର୍ ବି ମୁଇଁ ବହୁତଟେ ଚେଷ୍ଟା କରସି ଇ ସବୁ କରବାର୍ ଲାଗି। ତ ତେଲ୍ ହଲ୍ଦି ଚଢ଼େଇ ସାରିଲା ପରେ ଏଇଟା ଆମେ ହଲ୍ଦି କାଁକାଡ଼ା ଲଗଉଛୁଁ। ଆଉ ଗୁଡୁ କିନି ମତେ ମନା କରସି, ଏ ଦିଦି, ମତେ ତୁମେ ଭିଡ଼ିଓ ନି କରବ କହିକିରି, ମତେ ନି ଆନବ ବୋଲିକରି। ଲେକିନ୍ ମୁଇଁ ତାହାକେ ଜବରଦସ୍ତି କରି ପକାସି, କାଁଜେ ବେଲେ ଏଇ ତାକର୍ ମାନେ ହେସି ନା, ଲୋକକୁ ତ ମୁଇଁ ପଚରେଇକିରି ହିଁ ଭିଡ଼ିଓ ବନାସି। ବାକି ଭାଇ ବହେନ ଉପରେ ଗୋଟେ ଅଲଗା ଇଏ ଥିସି କି ଓହ, ଇ ନି କହେଲା ଯେ ଫିର୍ ବି ମୁଇଁ କରବି ବାଗି ଲାଗ୍ସି, ମାନେ ଗୋଟେ ମାନେ ଭରସା ଲାଗ୍ସି କି ଇ ନି କହିଲେ ବି ମୁଇଁ କରବି, ହେଲେ ବି ମାନେ କିଛି ନି କହନ୍ କହିକିରି। ତ ହେଥିଲାଗି ମୁଇଁ ତାକେ ଭିଡ଼ିଓ କରି ପକଉଛେଁ। ତ ଇହାଦେ ଦେଖୁନ୍, ଏଇଟା ଆମର୍ ଗୁଡୁକେ କିନି ନଚାବାର୍ ପ୍ଲାନିଂରେ ସବେ ତାହାକେ ଇଟା ଉଠଉଛନ୍ ଆଉ ନଚାବେ ଇହାଦେ। ତ ଦେଖୁନ୍, ଇ ସବୁ ଡାନ୍ସ କାଁକାଡ଼ା ମାନେ କରୁଥିଲେ ମାନେ। ଆଉ ମୁଇଁ ତ ବିଲକୁଲ ବି ମାନେ ଜାନେ ନେଇ, ମୋର୍ ଗୋଡ଼ ହାତ ବି ନାଇଁ ହଲେନ। ମୁଇଁ ଯେତେବେଲେ ପହଲା ସ୍କୁଲରେ ପଢ଼ୁଥିଲି, ହେତ୍କି ବେଲେ ଡାନ୍ସ କରବାର୍ ଥିଲା, ମାନେ ଟିକେ ମିକେ କରୁଥିଲି। ବାକି ଇଥର ବହୁତ ଦିନ ହେଇଗଲାନ ବି। ଆଉ ଦେଖ, ମୋଟାମୋଟି ହେଇଯିବ କିନି, ଟିକେ ଭୁସ୍କି ଭୁସ୍କା ହେଇଯିବ ବୋଲେ ଟିକେ ଭଲ୍ ନାଇଁ ଲାଗେ ଏସବୁ କରବାର୍ ଲାଗି, ଅଡ଼୍ ଲାଗ୍ସି ଟିକେ। ତ ସେମାନେ କରୁଥିଲେ, ସେମାନଙ୍କୁ ଅଭ୍ୟାସ ଅଛି ବି। ଆଉ ତାଙ୍କର ମାନେ କି ତାଙ୍କର କାଣା କହେମି, ଯେନ୍ ହଲ୍ଦି ନାଇଁ ମଖଉଛେ ଗୋଟେ ଶାଗୁଆ କଲର୍ର ଶାଢ଼ୀରେ, ସେଟା କିନି ମୋର୍ କାକି ନାନୀର୍ ଝି।
ଝିଟେ। ଆଉ ଇଆଡ଼େ ରେଡ୍ କଲର୍ଟା ବି ମୋର୍ କାକି ନାନୀର୍ ଝି। ତ ସିଆଡ଼ଟା କିନି ମାନେ ଯଶପୁର ସାଇଡ଼୍ର, ତ ତାଙ୍କର୍ ସାଇଡ଼୍ର ମାନେ କାଣା କହେମି, ତାଙ୍କର୍ ହିସାବରେ ସେମାନେ ଗୀତ ଲଗେଇକିରି ଇଟା ନାଚବାରଟା କରୁଥିଲେ। ଆଉ ତାର୍ କିନି ଗୁଟେ କାଣା କହେମି, ଯେନ୍ ଦିନ ମ୍ୟାରେଜ୍ ଥିଲା କିନି, ସେଇଦିନ ତାର୍ ଦେଢ଼ ଶ୍ୱଶୁର ଗୁଟେ ଖରାପ ହେଇଗଲେ। ତ କିନି ସେ ବହୁତଟେ କାନ୍ଦଲା ଆଉ କିନି ବିହାଟା ପୁରା ନାଇଁ ହେଇଥିନ ପଲେଇଗଲା। ତ ବହୁତ ଖରାପ ଲାଗୁଥିଲା ସେ ଟାଇମ୍ରେ। ତ ଦେଖୁନ୍, ଏଇଟା ସମସ୍ତେ ଆଉ ବହୁତ ମସ୍ତ ଲାଗୁଥିଲା, ମଜା ଲାଗୁଥିଲା, ବହୁତ ଏନ୍ଜୟ କଲୁ ସମସ୍ତେ ମିଶିକରି। ଆମର ମହାରାଜ କହୁଥିଲେ ସଭେ ନାଚରେ, ଭଲସେ ନାଚ ବୋଲିକରି। ତାପରେ ଫିର୍ ଟ୍ରାଏ କଲେ ନାଚବାର୍କେ, ବାକି
ବେଶୀ ଏଇଟା କରବା ଟିକେ ବି ଭଲ୍ ନି।
ନାଇଁ ହେଇପାରେ। କହିଲି ପରେ ଯେନ୍ ମାନଙ୍କର ଅଭ୍ୟାସ ନାଇଁ ଥାଏ, ଯେନ୍ ମାନେ କେବେ ଜୀବନ ଥି ନାଇଁ ନାଚିଥାନ୍ କିନି, ଗୋଡ଼ ହାତ ବି ନାଇଁ ହଲେନ। ଆଉ ଜଣେ ଜଣେ ଏନ୍ତା ଥିସନ୍ ଯେ କିନି ଗୀତ ଚଲାବାର୍ କି ଗୋଡ଼ ହାତ ସବୁ ହଲି ବସ୍ସି ନାଇଁ ଚାହିଁଲେ ବି। ତ ଦେଖୁନ୍, ଇଟା ଇ ସବୁ ଏନ୍ତା ନଚା ନଚି ହଉଥିଲା ଆଉ ମତେ ବହୁତ ଲାଜ ବି ଲାଗ୍ସି ଏନ୍ତା ଜିନିଷ୍ ମାନେ ନାଚା ଡେଗା ଇଟା। ତ ଦେଖୁନ୍, ଇଟା କିନି ମତେ ବି ଘିଚି ଘିଚି କରି ନଉଥିଲେ, ଆସ ନାଚମା ବୋଲିକରି, ମୋର୍ ଗୁଟେ ଭେନେଇଟେ। ତ ମୁଇଁ ନାଇଁ ଗଲି। ଆଉ ଇଟା ସମସ୍ତେ ଇଟା ନାଚୁଛନ୍ ଇନ। ଆଉ ଇ ସବୁ ଥିସି ବିହାଘର ମାନକେ ବହୁତ ଭଲ୍ ଲାଗ୍ସି, ଇଥିର୍ ଲାଗି ହିଁ ଭଲ୍ ଲାଗ୍ସି। ଲୋକ୍ ସମସ୍ତେ ହେଇକରି ମାନେ କି ଇ ସବୁ ଏନ୍ଜୟ କରସନ୍ ହସି ଖୁସି ଥି, ମାନେ କେତେବେଲେ କାଣା ହେଇସି ଯେ ଜାନି ବି ନାଇଁ ହୁଏ। ରହେଲାଟା ଦିନେ ଦୁଇ ଦିନଟା ବି ଜନା ନାଇଁ ପଡ଼େ।
ଏଇଟା ଏକ ଡାନ୍ସ କହିଦିଅ।
ଆଉ ଇଟା ଯେନ୍ ଗୁଡୁକେ ନଚଉଛନ୍, ଇଆଡ଼ଟା ଯେନ୍ ଲାଲ କଲର୍ର ଗୁଟେ ଉହ୍ଲା ବାଗିନା କରିଛନ୍ କା, ସେଟା କିନି ମୋର୍ ଗୁଟେ ଭେନେଇଟେ, ମୋର୍ କାକିର ନାନୀର୍ ଝିର ହଜବେଣ୍ଡ ଯେନ୍ଟା କି, ତ ସେମାନେ ବି ନଚଉଥିଲେ। ଆଉ ଇଆଡ଼ଟା ମୋର୍ ନାନାର୍ ପୁଅ। ତାପରେ ଇଟା ଆମେ ଆସ୍ଲୁ, ଇଟା ରନ୍ଧାବଢ଼ା, ଇଟା ମାନେ କି ନେକ୍ସଟ ଡେର ଭିଡ଼ିଓ ଏ। ହେଟା ତ ରାତିର୍ କଥା ଗଲା କହ, ନଚା ଡେଗା ଯାହା ବି ହେଲା ହେଲା। ଇଟା ଆରେ ଦିନର୍ ସକାଲର୍ ଭିଡ଼ିଓ ଏ। ଆଉ ଇଟା ନାସ୍ତାର ତୈୟାରୀ କରା ହଉଛେ, ଆଉ ଘୁଗନି ବନା ହେବା ଆଉ ମୁଢ଼ି। ତ ସେଥିର୍ଲାଗି ବୋଲିକରି ସେ କାଣା କରସନ୍ କି ଇଟା ଆଲୁ ଆଉ କଲା ଚନା, ଯେନ୍ ଗୁଲାପି ଚନା ନା ବୋଲସନ୍ କେ, ସେଟା ସିଝାଲା ହେଇଥିଲା। ତ ଇହାଦେ ଇନ ମୁଇଁ ମୋର୍ କାକି ସାଙ୍ଗେ ବି ଟିକେ ଭେଟ୍ କରଉଛେଁ। ମୋର୍ କାକି ଇଟା କୁର୍ସୀ ଥି ବସିଛନ୍ ନାଇଁ କେଁ, ସେଟା ମୋର୍ କାକି ଆନ୍। ସଭେ କହୁଥିଲେ, ଦିଦି ତମର୍ କାକି ସାଙ୍ଗେ ଭେଟ୍ କରାବ ବୋଲି। ତ ଏଇଟା ମୋର୍ କାକି ଆନ୍ ଯେନ୍ କୁର୍ସୀ ଥି ବସିଛନ୍, ଆଉ ସେଟା ମଝି ଥି ଯେନ୍ ଅଛନ୍ ସିଆଡ଼େ, ତ ସେଟା ମୋର୍ କିନି କାକି ନାନୀ ଆନ୍। ଆଉ ଇହାଦେ ଯେନ୍ ଆସିଲେ ସେଟା ମୋର୍ ମାମୁଁ ଆନ୍, ମୋର୍ ବଡ଼ ମାମୁଁ। ଆଉ ଇଆଡ଼େଟା ବେବି ବସିଛେ, ଆଉ ମୋର୍ ମା ବି ଇଆଡ଼େ ବସିଛେ। ମୋର୍ ମାମୁଁକେ ଦେଖୁନ୍, ବହୁତ ମଜାକିଆଟେ, ବହୁତ କମେଡ଼ି କରସନ୍। ଆଉ ଇହାଦେ ଯେନ୍ ଆସିଲା ହେଟା ମୋର୍ ଝିଅ ଏ, ମାନେ କି ମୋର୍ ନାନା। ଆଉ ସେ ମଝିଥି ଯେନ୍ ପିଲାଟି ଅଛି ସେଟା ମୋର୍ ନାନାର ପୁଅ, ଯେନ୍ଟା କି ଆପଣମାନେ ଭିଡ଼ିଓରେ ଦେଖିଛନ୍, ମୋର୍ ମା ଘରର୍ ଭିଡ଼ିଓରେ, ବହୁତଟେ ଭିଡ଼ିଓରେ ଅଛେ। ତ ଏଇଟା ମୋର୍ ବଡ଼ ମାମୁଁ କହୁଛନ୍ କି ମତେ ଭଲ୍ କରି ଭିଡ଼ିଓ କର କରୁଛ ତ ବୋଲିକରି। ଆଉ ମୋର୍ ବଡ଼ ମାମୁଁ ସାଙ୍ଗେ ବି ବହୁତ ସାରା କଥା କରାମି। ମୋର୍ ବଡ଼ ମାମୁଁ ଇଟା ମୋର୍ ନାନାର ପୁଅକେ ଜୁଏଁ କର୍ମି କହୁଛନ୍, ଯେନ୍ଟା କି ମଝିଥି ଠିଆ ହେଇଛି। ତାଙ୍କର ବି ଘର ଦେଖା ବର ଦେଖା କାଣା କରାହେବା, ତ ଆମେ ଯିମା, ସମସ୍ତଙ୍କୁ ମୁଇଁ ନେଇକରି ଯିମି। ଇଟା ମୋର୍ ବୋହୂ ଯେନ୍ ବାମନ ଘରର୍। ତ ଦେଖୁନ୍, ଇନ ମୁଇଁ ଟିକେ ଭଲସେ କାକିକେ ଦେଖାମି ବୋଲିକିରି ଠାଡ଼ ହେଲି ଯେ ମୋର୍ କାକି କଥା ହେବାର୍ ଥି ବ୍ୟସ୍ତ ଅଛନ୍ ଇହାଦେ। ଆଉ ତାକର୍ ସବୁବେଲେ ଇଆଡ଼୍ ସିଆଡ଼୍ କବାର୍ କମ୍ ଚାଲିଛେ। ଆଉ ଏନ୍ତା ଘର୍ ମାନକେ ଟାଇମ୍ ହେଲେ କେନ ମିଲ୍ସି, ତ ହେଥିର୍ଲାଗି ସବୁ କାମ୍ କବାର୍ ସବୁ ଜିନିଷ୍ ଦେଖିକିରି ସବୁ ଜିନିଷ୍ ଇଏ କରବାର୍କେ ପଡ଼୍ସି। ଇଟା କିନି ମାଟକୁଡ଼ି ଯିମୁ, ତ ସେଥିର୍ଲାଗି ସବୁ କିଛି ଇନ ଜୁଗରା ଜୁଗରି କରିଦେଇଛନ୍। ଦେଖୁନ୍, ଟୁକେଲ୍ର ଉହ୍ନିଟେ। ଆଉ ଯେନ୍ ଲେହେଙ୍ଗା ମୁଇଁ ଆନି ଦେଇଥିଲି ବେବି ଲାଗି, ସେଟା କିନି ସିଲାବାର୍କେ ଦେଇଛନ୍, କାଏଁଯେ ବେଲେ ସେଥିର୍ ବ୍ଲାଉଜ୍ର ଡିଜାଇନ୍ ଟିକେ ଆମର୍ ହେନ ଭଲ୍ସେ ସିଲେଇ ନାଇଁ ଜାନନ୍ ବେଲେ ମୁଇଁ ହେଥିର୍ଲାଗି ଇନ୍କେ ଆନିକିରି ଦେଇ ଦେଇଛେଁ କି ଦିନେ ଥି ବି ସେ ସିଲେଇ ଦେଇ ପାରବେ କହିଲେ, ତ ତାହାକୁ ଦେଇ ଦେଇଛୁଁ।
ତ ଦେଖୁନ୍, ଏଇଟା ମାନେ ସବୁ ସାମାନ ପତର ଇନ ବହରାଲା ହେଇଛେ। ଆଉ ତାପରେ ମୁଇଁ ଇନ ଭିତରେ ଅଛେ। ଆଉ ଡ୍ରେସ୍ ପିନ୍ଧିଲେ ମତେ ବି ଅଡ଼୍ ଲାଗ୍ସି, ମୁଇଁ ଦିଖ୍ସି ବି ଅଡ଼୍, ମୁଇଁ ଜାନିଛେଁ ହେଟା, କାଁଜେ ବେଲେ ମୋର୍ ଅଭ୍ୟାସ ବି ନାଇଁନ ହେନ୍ତା ଡ୍ରେସ୍ ପିନ୍ଧବାର୍। ହେଥିର୍ଲାଗି ବହୁତ୍ ଅଡ଼୍ ଲାଗ୍ସି, ମାନେ ବହୁତ ଜହ ଭୁସ୍କି ଭୁସ୍କି ଲାଗ୍ସି। ଲେକିନ୍ ମୁଇଁ କାଣା ଭାବ୍ସି କହ ତ କି ଡ୍ରେସ୍ ତ ଘିନିଛେଁ, ଘିନିଛେଁ ମାନେ କି ଯେନ୍ଟା ବି ଆଇଛେ କି ଅର୍ଡ଼ର୍ କରିଛେଁ, ଯାହା ବି ହେଇଛେ, ତ ସେଟା ମାନେ କେବେ ଆଉ ପିନ୍ଧ୍ମି? ଏନ୍ତା ବିହା ବରପନ୍ଥି ପିନ୍ଧି ହେବା, ଶାଶୁ ଘରେ ତ କେବେ ପିନ୍ଧେ ନାଇଁ କି କେବେ କିଛି ନାଇଁ। ତ ଏନ୍ତା କାମ୍ ମାନକେ ଘାଏ ଘାଏ ପିନ୍ଧିଦେଲେ ସେଟା ବେକାର୍ ନାଇଁ ଯାଏ ବୋଲିକରି ମୁଇଁ ପିନ୍ଧୁଛେଁ। ଇଟା ମୋର୍ ମାଇଁ ଆଉ ଦେଖୁନ୍, ସଜ ହଉଛନ୍ ଟିକେ। ଆଉ ମୋର୍ ବଡ଼୍ ମାଇଁ, ସାନ ମାଇଁ, ରିଙ୍କି ଦେଖ ପୁରା ଗୁରା ସର ସର ଦିଖି ଯାଉଛେ, କାଁ କାଣା ମାଖୁଛି ଇଟା। ଆଉ ଏଇଟା ମୋର୍ ସାନ ମାଇଁ ଆନ୍ ଯିଏକି ସଜ ହଉଛନ୍। ଆଉ ଇନ ସମସ୍ତେ ଅଛନ୍, ମୋର୍ ନାନାର୍ ଝି ସଭେ। ଆଉ ଇଟା ମାନେ କି ଆମର୍ ଡେରା ଥିଲା, ଯେତ୍କି ବି ଆମର୍ ଆଡ଼ୁ ଆସିଥିଲେ ସମସ୍ତଙ୍କର୍ ଡେରା। ଏଇଟା ମାହି କହେସିଁ, ଦେଖୁଛ, ମାହି ନ ପଲେଇ ଆସି। ତ ରିଙ୍କିକେ ଇଟା ମୁଇଁ ଭିଡ଼ିଓ କର୍ମି କହିଲି କି ରିଙ୍କି ମୁଡ଼କେ ଲୁଏଇ ଦେଲା। ତ ବାସ୍ ଇ ସବୁ ଜିନିଷ୍ ମାନେ ହଉଛି। ଆପଣମାନଙ୍କର୍ ସାଙ୍ଗେ ଛୋଟ୍ ଛୋଟ୍ ଜିନିଷ୍ ମାନେ ସେୟାର କଲେ ବହୁତ ଭଲ୍ ଲାଗ୍ସି। ଛୋଟ୍ କାଣା ବଡ଼୍ କାଣା ସବୁ ଜିନିଷ୍ ହିଁ ସେୟାର କରବାର୍କେ ଭଲ୍ ଲାଗ୍ସି। ତ ଦେଖୁନ୍, ଇନ ଆଲୁ ଚତରେଇକି ରଖା ହେଇଛି। ଆଉ ଡ୍ରେସ୍ଟା ଅଡ଼୍ ଲାଗୁଛି ବହୁତଟେ, ଦୁଇଥର କହିଲିନ, ମତେ ନିଜକେ କିନି ଦେଖିଲି ବେଲକେ ବହୁତଟେ ଖରାପ ଲାଗୁଛି। ଆଉ ଦିଖବାର୍ ଥି ଡ୍ରେସ୍ଟା ଭଲ୍ ଦିଖୁଛି, ବାକି ମତେ ସୁଟ୍ ନାଇଁ କରବାର୍। ତ ଦେଖୁନ୍, ଇନ ସମସ୍ତେ କିନି ଇଟା କାଣା କରୁଛନ୍ ଗା, ଏଟା ପିଆଜ କାଟୁଛନ୍ ଆଉ ଆଲୁ ମାନେ ବି ଯେନ୍ ଚତରେଇଛନ୍ ସେଟା ମାନେ କାଟୁଛନ୍, ଅଦା କାକାଟା ମାନେ ଠେସୁଛନ୍। ତାରପରେ ଇଟାକେ ବନା ହେବା ଘୁଗନି ଆଉ ମୁଢ଼ି। ଏତ୍କି ଲୋକ୍ ଥି ପୁଡ଼ି କାଁକାଡ଼ା ଛାନବ କହୁଥିଲେ କାକି, ବାକି ନା ଏତ୍କି ଲୋକ୍ ଥି ଦେଖ ରନ୍ଧନିଆ କାଁକାଡ଼ା ମାନେ ନାଇଁ କରି, କାଁଜେ ବେଲେ ରନ୍ଧନିଆ ଯେନ୍ ପଇସା ନେବା କିନି, ମାନେ ଜାନୁଛନ୍ ତ କି ମୋର୍ କାକି ଏକ୍ଲା ଲୋକ୍ ଆଉ ହେଲ୍ପ କରବାର୍ ଲୋକ୍ ମାନେ କାଣା 1000 କି 2000 କି 10,000 ହେଲ୍ପ କରବେ, ହେତ୍କି ଥି ଥୋଡ଼େ ନା ହେସି, କେନ୍ସି ଜିନିଷ୍ଟା ନାଇଁ ହୁଏ। ତ ହେଥିର୍ ଲାଗି କିନି ମୋର୍ ବାପା କହିଲେ କାହାକେ କିଛି କରବାର୍ ନାଇଁନ, ମୁଇଁ ନ ସବୁ କରିଦେବି ରନ୍ଧା ବଢ଼ା କାଁ କାଣା। ମୋର୍ ସାଙ୍ଗେ ସଭେ ଘରର୍ଟା ଘରର୍ ମାନେ ଯେତ୍କି ଆଇଛନ୍ ସଭେ ମିଶିକିରି ଆମେ କରିକୁରା ଦେମା। ଭୋଜି ଭାତ୍ ଲାଗି ବି ଆମେ ରନ୍ଧନିଆ ନାଇଁ କରୁଁ ବଏଲେ ମୋର୍ ବାପା, ଆଉ ନିଜେ ନ ରାନ୍ଧି ରୁନ୍ଧା ଦେମା ବୋଲିକରି। ଆଉ ମୋର୍ ବାପା ବହୁତଟେ ପରିଶ୍ରମ କରିକିରି ସବୁ ଜିନିଷ୍ କରିଦେଇଥିଲେ, ମାନେ କି ରାତି ସେ 2 ଦିନ 3 ଦିନ ହେଲାନ ଶୁଇ ନାଇଁ ଆଉ ସବୁ କବାର୍ କରିଥିଲେ। ତ ଦେଖୁନ୍, ଇନ ଆମର୍ ମହାରାନୀ ମାନେ ରେଡ଼ି ହେଇଯାଇଛନ୍, ତାକର୍ ସାଙ୍ଗେ ଟିକେ ଏଇଟା ଭିଡ଼ିଓ କଲି ମୁଇଁ। ତାପରେ ଏଇଟା ମୋର୍ କାକି କାଁ କାଁ କବାର୍ କରୁଥିଲେ, ତ ସେଟା ବି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ଇଟା କିନି ବନାଲା ହଉଛେ ଘୁଗନି। ଆଉ ଘୁଗନି ବେଲେ ମୁଢ଼ି ସାଙ୍ଗେ ଖାଇବାର୍ ଲାଗି। ଆଉ ମଟର ଚନା ବି ଦେଇକରି ବନାସନ୍, ଆଉ ସେନ୍ତା ଲାଲ୍ ଚନା ନାଇଁ ଥିସି କେଁ, ଗୋଲାପୀ ଚନା ଯେନ୍ଟାକି, ସେଥିର୍ ଘୁଗନି ବି ବହୁତ ଟେଷ୍ଟି ଲାଗ୍ସି। ତ ଇ ଭିଡ଼ିଓଟା କିନି ସୁଟ୍ କରିଛେ ଆମର୍ ରିଙ୍କି। ଆଉ ଇନ କେତେ କିର୍ଲା ଗଗା ହଉଛନ୍, ବହୁତ ମାନେ କି ଆୱାଜ ଶୁନଉଥିବା ଆପଣମାନଙ୍କୁ। ତ ସେଥିଲାଗି ମୁଇଁ ଇନ କିନି ମ୍ୟୁଜିକ୍ ଦେଇଦେମି, ଆପଣମାନେ ଏନ୍ଜୟ କରବେ ଭିଡ଼ିଓକେ। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ ବି କରିଦେବେ। ତାର ସାଙ୍ଗେ ସାଙ୍ଗେ ବେଲ୍ର ଆଇକନ୍କେ ବି ଦବେଇ ଦେବେ, ଯେନ୍ ଦ୍ୱାରା ମୋର୍ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ମିଲିଯିବା। ବହୁତ ସାରା ଏନ୍ତା ଭିଡ଼ିଓ ଅଛି ଯେନ୍ଟାକି ମ୍ୟାରେଜ୍ର ଏ, ଯେନ୍ଟାକି ମୁଇଁ ଆଗକେ ଅପଲୋଡ଼ କରମି, ତ ଆପଣମାନେ ସେଟା ଜାନବାର୍ ଲାଗି ବେଲ୍ର ଆଇକନ୍କେ ଦବେଇ ଦେବେ, ହେଲେ ଆପଣମାନଙ୍କର ନିକି ନୋଟିଫିକେସନ୍ ପଲେଇଯିବା। ତାରପରେ ଆପଣମାନଙ୍କୁ ଭଲ୍ ଯଦି ଲାଗୁଛେ ଭିଡ଼ିଓ ମାନେ ବେଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଆପଣମାନେ ଟିକେ ମୋର୍ ଭିଡ଼ିଓ ମାନଙ୍କୁ ସେୟାର ବି କରିଦେବେ। ତ ଚାଲୁନ୍, ଇନ ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍।
ତ ବାସ୍, ଇଟା ଘୁଗୁନି ବନା ହେଇ ସାରିଲା ପରେ ଇନ ଖାନା ପିନା ବି କରା ହଉଛେ, ନାସ୍ତା ଯେନ୍ଟାକି ମୁଢ଼ି ଆଉ ଘୁଗୁନି ନାସ୍ତା। ତ ଇ ଭିଡ଼ିଓକେ ବି ଇନ ମୁଇଁ ଏଣ୍ଡ କରୁଛେଁ ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ହେବା ମାଟକୁଡ଼ା ଭିଡ଼ିଓ। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ ଭିଡ଼ିଓ ଆଉ ଭଲ ଲାଗ୍ବା ବୋଲେ ଲାଇକ୍ ବି କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।